ଆଜ୍ଞା, ଆହୁରି ହଁ, ଇଏ ଶୁଣନ୍ତୁ, ବହୁତ ଅନେକ ତଥ୍ୟ ମୋ ପାଖରେ ରହିଛି। ମୁଁ ଗଲେ ଭୁବନେଶ୍ୱର ଆପଣଙ୍କୁ ହଁ ଦେବି, ବୁଝିପାରୁଛନ୍ତି? ହୁଁ।
ଭାଇନା ନମସ୍କାର।
ଆରେ ନମସ୍କାର। ଇଏ ମଲ୍ଲିକ ବାବୁ, ଟିକେ ରଖୁଛି, ପରେ କଥା ହବ। ଇଏ ମୁଁ 2-4 ଦିନ ହେଲା ଘରକୁ ଅନଉଛି, ଘରଟା ତାଲା ପଡ଼ିଛି।
ଯାଇଥିଲି ବା, ମିସେସ୍କୁ ଆଣିବା ପାଇଁ ପଳେଇଥିଲି ଟିକେ, କହୁନଥିଲି ରାଗିକି ପଳେଇଥିଲା। ସିଏ ଗଲା, ତା ନିଜ ଭୁଲ ବୁଝିଲା, ତାଙ୍କ ବାପା ଫୋନ କରି ଡାକିଲେ, ସେ ବି ବୁଝାବୁଝି କଲେ, କ୍ଷମା ମାଗିଲା ପରେ ନେଇକି ଆସିଲି ଘରକୁ ଆଉ।
ନାଇଁ, ଗୋଟେ ଖୁସି ଲାଗୁଛି ମୋତେ ଯେ ଅଞ୍ଜଳି ଫେରି ଆସିଲା। ନା, ମୋତେ ସେଦିନ ଭାରି ଦୁଃଖ ଲାଗିଥିଲା ଯେଉଁ ଫୋନ୍ କରି କହିଲୁ ଯେ ନନା, ଅଞ୍ଜଳି ପଳେଇଲା ଘର ଛାଡ଼ିକି, ଭାରି କଷ୍ଟ ହେଲା। କାରଣ ମୁଁ ଭାବିଦେଲି କାଳେ ମୁଁ କିଛି କହିଦେଲି କି।
ନା, ତମ କଥାରୁ କାହିଁ, ତମ କଥା ସେମିତି।
ଲୋକଙ୍କ ଘର ଯୋଡ଼ିବା ମୋ କାମ, ଘର ଭଙ୍ଗା ନୁହଁ। ହଁ, ତେଣୁ ମୋତେ ଲାଗିଲା କାଳେ ମୁଁ କିଛି କହିଦେଲି କି, ମୋ ପାଇଁ କିଛି ଡିଷ୍ଟର୍ବ ହେଲା କି।
ନା।
ଯାହା ହଉ, ଜଗନ୍ନାଥ କରନ୍ତୁ। ଶୁଣ, ପରିବାର କହିଲେ ଏଇ ଜିନିଷ, ସ୍ୱାମୀ ସ୍ତ୍ରୀ ବାପା ମା ଏସବୁଟା ମିଶିକି ରହିଲେ ପରିବାର। ହଁ।
ହୁଁ ହୁଁ
ମୋର ତ ପରିବାର ଛାରଖାର ହେଇଗଲା, ତୁ ତ ଜାଣିଛୁ। ଆଚ୍ଛା ଭାଉଜ, ହଁ, ତୁ ମୋ ସ୍ତ୍ରୀ, ତୋ ଦୋଷ ଦୁର୍ବଳତା ମୁଁ କହିବି ନା କିଏ କହିବ?
ଆଉ ନୁହଁ କ'ଣ?
ଆଁ?
ହଁ।
ଏଇଟା କ'ଣ ଭୁଲ ଜିନିଷ? ଆଚ୍ଛା ଦେଖ, ସମୟ ଥିଲା ତୁ ବି ମୋତେ ଅଞ୍ଜଳି ବିଷୟରେ କେତେ କଥା କହୁଥିଲୁ ଯେ ନନା, ଅଞ୍ଜଳି ଘର ଲୋକ ମୋତେ ଫସେଇକି ବାହାଘର କରିଦେଲେ, ଗୁଣି କରି ବାହାଘର କରିଦେଲେ, ଆଉ ଅଞ୍ଜଳି ଦେଖିବାକୁ ଏତେ ସୁନ୍ଦର ନୁହଁ, ମୋଟିଟା ପୁଚୁକିଟା, ଆଖି ଠିକ୍ ସେ ଦେଖାଯାଉନି। ହଁ, ଅନେକ କଥା ତୁ କହିଛୁ, ରୋଷେଇ ଶିଖିନି, ମୋ ସ୍ମରଣ ଶକ୍ତି ନାହିଁ, ଟିକେ ଟିକେ କଥାରେ ଖାଲି ଚିଡ଼ି ଯାଉଛି, ରାଗି ଯାଉଛି। ତୁ ବି ଅନେକ ଅନେକ କଥା ମୋତେ କହିଛୁ।
ଭାଇନା, ଆଉ କଣ?
କିନ୍ତୁ ମୁଁ ସେ ସମୟରେ କ'ଣ କହିଛି? ଦେଖ ବାବା, ଆଡ଼ଜଷ୍ଟ କରିକି ଚାଲ, ଲାଇଫଟା ହେଉଛି ଆଡ଼ଜଷ୍ଟ।
ଟିକେ ଶୁଣିଲ।
ଆରେ ସେ ମା କ'ଣ ଡାକୁଛନ୍ତି?
କଣ ହେଲା?
କଣ କହିଛ? ମୁଁ ଅସୁନ୍ଦରୀ, ମୁଁ ମୋଟି, ଏବଂ ବାଧ୍ୟ ହେଇକି ମତେ ବାହାଇଛ, ପଇସା ଲୋଭରେ ତମ ବାପା ବାହା କରିଦେଇଛନ୍ତି, ଗୁଣି କରିକି ବାହାଇଛ।
ଛାଡ଼ ସେ କଥା, ସେ ଗୋଟେ ନିତିଆନା ଗୋଟେ।
ନା, ମତେ ରୋଷେଇ ଆସୁନି, ରୋଷେଇ ଆସୁନି, ତମ ଖାଇବାକୁ ଦଉଛି କି? ନିତିଆନା ଏତେ କଥା କହିଲେ କଣ ପାଇଁ? କହିଲେ କଣ ପାଇଁ? ତମର ଯଦି ଏତେ କଥା ଥିଲା ଆଗରୁ କହିଲନି। ତମେ ବାହାରେ ଯାଇ ନିଜ ସ୍ତ୍ରୀ ବିଷୟରେ ଏମିତି ସବୁ କଥାବାର୍ତ୍ତା ଗୁଡା କରୁଛ, ତମକୁ ଭଲ ଲାଗୁଛି? ତମ ମାନେ ଆତ୍ମାକୁ ବାଧୁନି ତମ ଟିକେ?
ଓ ଆରେ, କାଇଁ ଗୋଟେ ଗଲା କଥା ଗଲାଣି, ତାକୁ ଗୋଟେ ଧରିବା କଣ ଦରକାର କହିଲ?
ଧରିବା କେତେ ଖରାପ ଲାଗୁଛି ଗୁଡା ଶୁଣିକି। ଛି, ମୁଁ ମାନେ ଆଶା କରିନଥିଲି ତମଠୁ ସତ।
ଓ, ହଁ, ମୁଁ ହଁ, ଛାଡ଼ ହେଲା।
ଯଦି କଥାଟାକୁ ଓଲଟା ଅର୍ଥରେ ନେବ ଏ ପାଗନ, ତୋତେ କଥା କହିବି ବୋଲି ଭାବିଛି। ଏ ଯେଉଁ ପରିଣାମଙ୍କ ଝିଅ।
ହଁ, ବିନ୍ଦୁ।
ବିନ୍ଦୁ, ସେ ପିଲାଟି ବର୍ତ୍ତମାନ ଅଭଦ୍ରାମୀର ଚରମ ସୀମାରେ ପହଞ୍ଚି।
କେମିତି?
ପହରଦିନ ରାତି 12ଟା 12:30 ଟାଇମ୍, ଭୁବନେଶ୍ୱର ମୁଁ ଥାଏ।
ହଁ।
ହଠାତ୍ ଗୋଟେ ହାଇ ଲେଖିଲା। ମୁଁ ସେଠୁ ପ୍ରୋଫାଇଲ୍ ଚେକ୍ କଲି, ମାନେ କିଏ ପିଲାଟି, ଦେଖିଲା ବେଳକୁ ବିନ୍ଦୁ। ମୁଁ ସେଠୁ ହ୍ୟାଲୋ ଟିକେ ଲେଖିଦେଲି।
ଆଉ ଲେଖିବ ଜଣେ।
ଲେଖିଦେଲା ପରେ ସେ ମୋତେ ଲେଖୁଛି, ନନା କ'ଣ କରୁଛନ୍ତି? ମୁଁ କହିଲି, ଆରେ ରାତି କଥା ଆଉ ଶୋଇଛି ଆଉ। ନା ନନା, ଭିଡ଼ିଓ କଲ୍ କରିବି?
ଭିଡ଼ିଓ କଲ୍ କାହିଁକି?
ମୁଁ କହିଲି, ଭିଡ଼ିଓ କଲ୍ ଇଏ କାହିଁ ମୋତେ କରିବ ରାତି 12:30ରେ? କଥାଟା ହେଲା କ'ଣ, ସେ ଜାଣିଲା ସ୍ତ୍ରୀ ନାହିଁ। ଜଣଙ୍କର ସ୍ତ୍ରୀ ନାହିଁ ମାନେ ତାର ବିଭିନ୍ନ ଆବଶ୍ୟକତା ଅଛି।
ହୁଁ ହୁଁ
ହଁ, ସେଇ ଜିନିଷକୁ ସିଏ ଟାର୍ଗେଟ୍ କରିଛି ଆଉ।
ନା, ମୁଁ ଦେଖୁଛି ଭାଇନା, ତାର ବିବାହିତ ପୁରୁଷ ଉପରେ ବେଶୀ ନଜର ରହୁଛି। ସେମିତି 8-10 ଦିନ ତଳେ ମିସେସ୍ ତ ପଳେଇଥିଲା ରାଗିକି, ଜାଣିଥିବେ। ସିଏ ମୋତେ ସେମିତି ରାତି 12ଟା 12:30ରେ ହାଏ ଲେଖିଲା। ମୁଁ ଦେଖିଲି ବିନ୍ଦୁ ଲେଖିଛି ହାଏ, ମୁଁ ତାକୁ ହାଲୋ ଲେଖିଦେଲି। ବୋଲେ କ'ଣ କରୁଛୁ, ଏତିକି ଲେଖିଛି। ମୋତେ ସେ କହୁଛି, ଆଉ ଭାଇନା, ମୁଁ ଯିବି କି? ମୁଁ ହଠାତ୍ ଆଶ୍ଚର୍ଯ୍ୟ, ମୁଁ ଯିବି କି ମାନେ? ନା ନାଇଁ, ଏବେ ନୁହଁ, କାଲି ଯିବି କି? କହିଲି, କାଲି କାହିଁ, ତୁ କ'ଣ ପାଇଁ ଆସିବୁ? ନା ଭାଉଜ ତ ନାହାନ୍ତି, ଖାଇବା ପିଇବା ଅସୁବିଧା ହେଉଥିବ, ଯାଇ କ'ଣ ରୋଷେଇ କରିଦେଇକି ଦେଇ ଦେଇକି ପଳେଇ ଆସିବି କି? ମାନେ କେତିକି କଥାକୁ ସେ ବୁଲେଇ ବୁଲେଇକି ପଚାରୁଛି ଦେଖ।
ମୁଁ ଯାହା ଫିଲ୍ କରୁଛି, ବିନ୍ଦୁର ଆମ ଭଳିଆ ହ୍ୟାଣ୍ଡସମ୍ ଲୋକଙ୍କ ଉପରେ ଟାର୍ଗେଟ୍ ରହୁଛି ଆଉ ନହେଲେ ତା ଉଦ୍ଦେଶ୍ୟ କିଛି ନୁହଁ। ସେ ପଗଡ଼ା କହୁଛନ୍ତି ଦେଖାହେଲେ।
ଟିକେ ଶୁଣିଲ।
ଏ ବୋହୁ କ'ଣ ଡାକୁଛନ୍ତି, ଶୁଣେ ଶୁଣେ। ହୁଁ।
ଫୋନ ଦେଖେଇଲ, ଫୋନ ଦେଖେଇଲ।
ଆରେ କ'ଣ?
ଫୋନଟା ଦେଖୁନ, ଫୋନଟା ଦେଖ।
କ'ଣ ଫୋନଟାରେ କ'ଣ ହବ?
ଫୋନଟା ଦେଖ କି ଟାଇମ୍ କେତେଟା, କ'ଣ ଲେଖିଛି? ଭିଡ଼ିଓ କଲ୍ କର। ଟିକେ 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 ହଉ ହଉ ପୂର୍ବରୁ କିଛି ନାହିଁ, ମାନେ ଅଧା ଜିନିଷ ଡିଲିଟ୍ ହେଇଛି।
ଗୋଟେ ହାଇ ଲେଖିଲା, ମୁଁ ହାଲୋ ଲେଖିଦେଲି, ଏତିକି କଥା ଆଉ।
ଆଗରୁ ମାନେ କଥାବାର୍ତ୍ତା ନହେଲେ ଧନ ଘଣ୍ଟାଟେ ରହିପାରିବିନି କଥା ହେବାକୁ। ଏଥର ମୁଁ ଯୋଉ ଘରକୁ ଗଲି ସପ୍ତାହେ ପରେ ଗଲ, ମାନେ ସପ୍ତାହେ ଭିତରେ କ'ଣ କ'ଣ ହଉଥିବ।
ତମେ ବୁଝିଲ, ତମେ ଗୋଟେ ଡାଉଟ୍ କ'ଣ କରୁଛ ତମେ?
ନା, ବିନ୍ଦୁ ନା ମାନେ ଆଉ କିଏ, ମାନେ ତମର ଏ ଦୋଷ ବି ଅଛି।
ଆରେ ଆଉ କେହି ନାହାନ୍ତି, ଗୋଟେ ତମେ ଗୋଟେ ଅଯଥା କଥାଟା ଗୋଟେ।
ଫୋନଟା କ'ଣ ନେଇକି ଯାଉଛ?
ଆରେ ବେକାର।
ଆରେ।
ଆଚ୍ଛା ଇଏ ପାଗନ, ଆଚ୍ଛା ଏଇ ଯେଉଁ 2-3 ଦିନ ତଳେ ବନ୍ଧ ତଳେ ଗୋଟା କ'ଣ ହଉଥିଲା କି ଭୋଜି ଭାତ?
ବୁଦ୍ଧିଆ ସାଙ୍ଗରେ।
ତେ ଗୋଟେ ଚାପଡ଼ା ଦେମି ଦେଖିବୁ। ତୁ ସେ ବୁଦ୍ଧିଆ ସାଙ୍ଗରେ ସାଙ୍ଗ ହଉଛୁ? ହାଁ, ତତେ ଆଉ ସାଙ୍ଗ କେହି ମିଳିଲା ନା? ବୁଦ୍ଧିଆ ସେ ଯୋଉଟା ଗଞ୍ଜଡ଼ ମଦୁଆ, ତୁ ତା ସାଙ୍ଗରେ ସାଙ୍ଗ ହଉଛୁ? ହାଁ, ତୁ କାହା ସାଙ୍ଗରେ ମିଶୁଛୁ ଜାଣିପାରୁଛୁ କି? ସମାଜସେବୀ ନିତିଆନା ନାଁ ଧରିବୁ, ତତେ ଲୋକ ମାନେ ପାଖରେ ବସେଇବେ, କୂଳରେ ବସେଇବେ ତତେ। ତୁ ସେଗୁଡ଼ା ମଦୁଆ ଗଞ୍ଜଡ଼ିଆ ତାଙ୍କ ସାଙ୍ଗରେ ସାଙ୍ଗ ହଉଛୁ, ପରଦିନ ସେ କେନାଲରେ ସେ ପଡ଼ିଥାଉ। ହାଁ, ଆଉ ଥରେ ମୁଁ ତତେ ଦେଖିବି, ଆଉ ଥରେ ବୁଦ୍ଧିଆ ସାଙ୍ଗରେ ଦେଖିବି, ମତେ ଚିହ୍ନିବୁ।
ନା ମାନେ ସେ କଥା ନୁହଁ, ମିସେସ୍ ଯୋଉ ପଳେଇ ନଥିଲା କି 8-10 ଦିନ ହବ।
ମୁଁ ଆଉ ବୋରିଂ ଲାଗୁଥିଲା, ଟେନସନରେ ଥିଲି। କହିଲା ଆଉ ପାଗାଇ ଆସ ଟିକେ ବସିବା। ମୁଁ ବି ବେଶୀ ପିଆ ପିଇ କରିନି, ମୁଁ ଏ ଜଷ୍ଟ 2ଟା ବିୟର ପିଇଲି, ଆସିଲି।
ଭାରି ମାନେ ଏତେ ଖରାପ ଲାଗିଲା ମୋ ନିଜକୁ, ଆଉ ତୁ ମାନେ ଅବାଟରେ ପୁରା ଗଲୁଣି ଆଉ।
ଟିକେ ଶୁଣିଲ।
ଏ ସେ ବୋଉ କ'ଣ ଡାକୁଛନ୍ତି ଶୁଣିଆ। ଏଟା ଏତେ କ'ଣ ଇଏ କଣ ମଦୁଆ ଗଞ୍ଜଡ଼ିଆଙ୍କ ସାଙ୍ଗେ ତମେ ସାଙ୍ଗ ହବ?
ସେ ବୁଦ୍ଧିଆ ସାଙ୍ଗରେ କାହିଁ ବସିକି ମଦ ପିଉଥିଲ? ସେ ସେଇ ବୁଦ୍ଧିଆଟି ଯୋଉ ମାଡ଼ ଖାଇଥିଲା, ସେ ଜେଲ ଯାଇକି ଆସିଛି। ତମର ମାନେ ତମର ଏମିତି, ତମେ ଘୋଡ଼ା ମଦୁଆ ମୁଁ ଜାଣିନଥିଲି। ତମ ପଛପଟେ ଏତିକି କାଣ୍ଡ କରୁଛ।
ଆରେ ନାଇଁ, ଗୋଟେ ଥର ଏ ଗୋଟେ ବିୟରଟେ ପିଇଥିଲି, ମୁଁ ବେଶୀ ତା ସାଙ୍ଗରେ କାହିଁ ପିଇବି?
କେତେ ଖରାପ ଲାଗୁଛି ଭଗବାନ, ମୋ ବାପା ଠିକ କହୁଥିଲେ।
କ'ଣ ଭିତରେ ସେ କରୁଛି ସେମାନେ?
ଓହୋ, ମଦ ବାସ୍ନାଟା ଆସିବନି ସେଇଥିପାଇଁ ଦେହ ସାରା ସେଣ୍ଟ ମାରିଯାଇଥିଲା ଏଇଆ ନା? ନା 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 ନା, ମୁଁ ସେଇଆ ଜାଣୁଛି। ତମେ ହଜାର ଥର ଯୋଉ ପଳଉଛ ଘରୁ ବାହାରକୁ, ଟିକେ ଆସୁଛି ଟିକେ ଆସୁଛି କହି କୁଆଡେ ପଳଉଛ?
ଏ ପାଗନ, ବ୍ୟସ୍ତ ଅଛି କି?
ଟିକେ ଗୋଟେ ମିନିଟ୍ ଯାଉଛି।
ହଉ ହଉ, ମୁଁ ବାହାର ଅପେକ୍ଷା କରିଛି, କଥା ହେବା ଆଉ। ହଁ, ହଉ ହଉ।
ନିତିଆନା ଅଛନ୍ତି ବୋଲି ଆଜି ମୁଁ ଏତିକି କଥା ଜାଣିଲି। ମାନେ ତମେ ସତରେ ମୁଁ କେଡ଼େ ବଡ଼ ଭୁଲ କରିଦେଲି କହିଲ। ମଦ ପିଉଛ, ତମର ସେ ମାନେ ଝିଅ ଲଫଡ଼ା ଅଛି, କଣ କଣ ଅଛି ଭଗବାନ ପ୍ରଭୁ।
କ'ଣ ଦରକାର ଆମର ଏ ତାଙ୍କ ସାଙ୍ଗରେ ସବୁ ବସା ଉଠା କରିବା, ଭଲ ମନ୍ଦ କରିବା। ହଉ ହଉ, ଛାଡ଼ ଦେ। ଏ ପାଗା, ଏ ତ ଗୋଟେ କଥା କହି ଭୁଲିଗଲା। ଏ ଯେଉଁ ବିଦ୍ୟାଧର କାଲି ମୋର ଦେଖା ହେଲା ସୁନା ଦୋକାନୀ, ମୋତେ କାଲି ଦେଖା ହେଲା, କହିଲା ନନା ଟିକେ ଶୁଣିଲ। ମୁଁ କ'ଣ ହେଇଛି? ନା ତମର ପାଗା ଦେଖାଉନି। ମୁଁ ହଁ ଦେଖାଉଛି। କହିଲା ତାକୁ କହିଦେବ ଏଇଥର ବଜାର ଆସିଲେ ତା ଗାଡ଼ି ଛଡ଼େଇ ରଖିବି, ଗାଲକୁ ଗାଲ ସେକିବି। ମୁଁ ଶୁଣି ଆଶ୍ଚର୍ଯ୍ୟ, ଆରେ ତାକୁ କାହିଁ ମାରିବୁ? ନା 20,000 ଟଙ୍କା ନେଇଛି, ଏପର୍ଯ୍ୟନ୍ତ ମୋତେ ଧରା ଛୁଆଁ ଦେଉନି, ତ ଗୋଟେ ଦେଖାଲେ ଖାଲି କହିଦେବ। ଆଉ ତାକୁ ପଇସା ମାଗିବା କ'ଣ ଦରକାର? ତୋର ଯଦି ପଇସା ଦରକାର ଥିଲା ମୋତେ କହିଲୁ ନା କି ନନା ମୋର 20,000 ଦରକାର, ମୁଁ ଦେଇନଥାନ୍ତି।
ଭାଇନା, ତମେ ଯୋଉ ମଝିରେ ଫୋନ୍ କରିନଥିଲ କି ଯେ ସମାଜ ସେବା ପାଇଁ 40,000 ଦରକାର ଅଛି, ପାଗନ ତୋ ପାଖରେ ହବ କି? ମୋ ପାଖରେ 20 ଥିଲା। ମୁଁ ସେଥିପାଇଁ କହିଲି ଗୋଟେ ଭାଇନା ମାଗୁଛନ୍ତି କହିକି ମୁଁ ମୋର 20 ଆଉ ତାଠୁ 20 ଆଣିକି ତମକୁ ଦେଇଥିଲି ବା।
ହଁ, ନା ନା, ସେ ତ ଭାରି ଆବଶ୍ୟକ ଥିଲା ପଇସା, ବୁଝିପାରୁଛୁ? ମୁଁ ବହୁତ ଲୋକଙ୍କ ପାଖରେ ବିକଳ ହେଇଛି। ନା ଅବଶ୍ୟ ଆଣିଲୁ କିଛି ଖରାପ ନାହିଁ, ବୁଝିପାରୁଛୁ? କିନ୍ତୁ ଯଦି ପାରିଥାନ୍ତୁ ସ୍ତ୍ରୀର ସୁନାଟା ବନ୍ଧା ପକାଇ ଦେଇଥାନ୍ତୁ, ମୁଁ ଯେବେ ପଇସା ଦେଇଥାନ୍ତି, ପଇସା ଦେଇକି ସୁନାଟା ମୁକୁଳେଇ ନେଇ ଆସିଥାନ୍ତୁ, ସିଏ ବଢ଼ିଆ ହେଇଥାନ୍ତା। ଏମିତି ଯେଉଁ ତାକୁ ଭଲ ଲାଗିଲା ନା କଥାଟା।
ଟିକେ ଶୁଣିଲ।
ମୋତେ ଚାରିପଦ କହିଦେଲା ଭଲ। ଏ ସେ ବୋହୁ କ'ଣ ଡାକୁଛନ୍ତି?
ବିଦ୍ୟାଧରଠୁ 20,000 ଟଙ୍କା କାହିଁକି ଆଣିଥିଲ ତମେ? କଣ ପାଇଁ ଆଣିଥିଲ ତମେ? ମାନେ ସାବିତ୍ରୀରେ ମତେ ଟିକିଲି ଖଣ୍ଡେ ଦଉନ, ମୋ ଛୁଆଟା ପାଇଁ ଖେଳନା ଟିକେ ଆଣିଲଣି, 20,000 ଟଙ୍କା। ମଦ ପିଇ ସାରୁଛ ତୁ ଏଇଠି ନା ସେ ବିନ୍ଦୁ ପଛରେ ଉଠୁଛ? ସତ କଥା ମତେ କହିଦିଅ, ଦେଖ ସତ କଥା କହିଦିଅ ମତେ। ମୋ ପାଇଁ ଶାଢୀ ଖଣ୍ଡେ ଆଣ, ମୋ ବାପ ଘରୁ ଆଣିଥିଲି ଯେତିକି ବର୍ଷ ତଳେ, ମୋ ଛୁଆ ମୁହଁଟାକୁ ଦେଖିଲଣି?
କ'ଣ କହିଲେ? ଡିଭୋର୍ସ ହେଇଗଲା? Congratulation, congratulation. ଆଜ୍ଞା ଆଜ୍ଞା, ନା ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା। ହଁ ହଁ, ନାଇଁ ନାଇଁ, ଶୁଣନ୍ତୁ, ମୁଁ ଯେତିକି ତଥ୍ୟ ଦେଇଥିଲି ଆପଣଙ୍କ ସ୍ୱାମୀର, ହଁ ଆହୁରି ଅନେକ ତଥ୍ୟ ମୋ ପାଖରେ ଅଛି। ଟିକେ ଲଙ୍ଗ ଲଙ୍ଗ ଭିଡ଼ିଓ ସେଗୁଡ଼ା ଯାଉନି, ମାନେ ହ୍ୱାଟ୍ସଆପ୍ରେ ଯାଉନି, ମୁଁ ଦେବି। 20ଟା ପିଲା ଆପଣ ଯଦି ବସେଇବେ ଟ୍ୟୁସନ୍ କରି ପିଲାଙ୍କୁ ମଣିଷ କରିବେ, କ'ଣ ଅଛି? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ହଁ ହଁ, ରଖୁଛି। ଏ ପାଗନ ଗୋଟେ କଥା ମନେ।
ଭାଇନା, ତମେ ଯାଅ।
ଯାଅ ମାନେ?
ତମେ ଘରକୁ ଯାଅ।
କ'ଣ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଦୟାକରି ଭାଇନା ଘରକୁ ଯାଅ।
ଆଉ ତୁ ଜାଣିପାରୁଛୁ କାହାକୁ କ'ଣ କହୁଛୁ?
ଭାଇ ଦେଖ ଭାଇ, ମତେ ବେଶୀ ଇରିଟେଟ୍ କରାନି ଭାଇନା।
ମୁଁ ଜଣେ ବରିଷ୍ଠ ସମାଜସେବୀ, ମତେ ଆଙ୍ଗୁଳି ଦେଖି ତୁ କଥା କହୁ ଜାଣିଛୁ ଅବସ୍ଥା କ'ଣ ହବ?
ମାନେ ଆଙ୍ଗୁଳି ନ ଦରକାର ପଡ଼ିଲେ ଭାଇନା, ମୁଁ ବଡ଼ ସାନ ମାନିବି, ହାତ ଉଠିଯିବ।
ହାତ ଉଠେଇବୁ?
ତମେ ଯା ଭାଇନା, ବେଶୀ ପାଟି କରନି। ଯା ଚୁପଚାପ। ନା ନା, ଯା ଭାଇନା, ତମେ ଗଲ। ଏ ବ୍ୟବହାର ମୋର ମନେ ରହିଲା, ମନେ ରହିଲା ମୋର। କାଲି ନ୍ୟୁଜରେ ବାହାରିବ, ନ୍ୟୁଜ ପେପର ସକାଳୁ ଚା ପିଇବା ପୂର୍ବରୁ ପଢିବୁ, ପଢିବୁ ତୁ। କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ? ମୁଁ ଘର ଭଙ୍ଗା କଣ ଖରାପ କହିଲି?
ନାଇଁ, ତମେ ଯାଅ, ତମେ ଯାଅ। ତମେ ଅତି ଗୋଟେ ବାଧ୍ୟ ଲୋକ, ମୁଁ ଦେଖୁଛି ସମାଜ ସେବା ନା ଆଉ କ'ଣ କରୁଛ ମ? ସଂସାରଟା ଭାଙ୍ଗି ଦଉଛ ଆସି ତମେ ସମାଜ ସେବୀ ନା? ଆରେ ତମେ ପୁଣି କୁଆଡେ?
କୁଆଡେ ଯାଉଛି ଜାଣିପାରୁନ? ବାପ ଘରକୁ ଯାଉଛି।
ତମେ ଭୁଲରେ ମୋ ପଛରେ ଆସିବନି, ତମ ଗୁଣ ସବୁ ମୁଁ ଜାଣିଛି।
ଗୋଟେ ବାହାର ଲୋକ।
ଜମା ମୋ ମୁଣ୍ଡ ବାହାର ଲୋକ କଣ ତମେ ଜାଣିନ? ତମେ ସେ ସବୁ କଣ ବାହାର ଲୋକ? ତମେ ଭୁଲରେ ମୋ ପଛରେ ଆସିବନି, ତମ ଗୁଣ ସବୁ ମୁଁ ଜାଣିଛି। ଜମା ମୋ ମୁଣ୍ଡ ବାହାର ଲୋକ କଣ ତମେ ଜାଣିନ?
ସମାଜସେବୀ ତୁ ଗୋଟେ ବଡ଼ ଭାଇ ହେବି, ତୁ କେମିତି କଥାବାର୍ତ୍ତା କରାଯାଏ ତୁ ମୋତେ ଶିଖିପାରିଲୁନି। ଏବେ ଦେଖ ବାପା, ତୋ ଅବସ୍ଥା ମୁଁ କ'ଣ କରୁଛି ଦେଖ। କାଲି ଯଦି ପେପରରେ ନ ବାହାରିଛି। ରାଧାକାନ୍ତ, ହଁ ଏ ରାଧାକାନ୍ତ ବାବୁ, ମୁଁ ଆପଣଙ୍କୁ ଯେଉଁ ଲେଖିକି ଦେଇଛି, ମେସେଜ୍ କରିକି ଦେଇଛି, ସେଇଟାକୁ କାଲି ଆପଣ ପେପରରେ ଛାପନ୍ତୁ। ଜଣେ ସ୍ୱଚ୍ଛ ନିର୍ମୂଳବାଦୀ, ଜଣେ ଉଚ୍ଚକୋଟୀର ପ୍ରତିଷ୍ଠିତ ସମାଜସେବୀକୁ ଅସଭ୍ୟ ଭାଷାରେ ଅସଦାଚରଣ। ଆଜ୍ଞା, ଇଏ ମା କୁଆଡ଼େ କ'ଣ? ଗୋଟେ ମିନିଟ୍ ପରେ କରୁଛି।
ଯାଉଛି ନନା, ମୋ ଘର ଛାଡ଼ିକି ଯାଉଛି।
ମୁଁ ଜାଣିଥିଲି ଏଇ ଜିନିଷ ଘଟିବ।
ନାଇଁ ନାଇଁ, ଲୋକ ପାଖରେ ରହିବନି। ମୋ ପଛପଟେ ଏତେ କଥା, ଏତେ କଥା ମତେ।
ମୁଁ ଜାଣିଥିଲି ଏଇ ଜିନିଷ ଘଟିବ, ମୁଁ ଜାଣିଥିଲି। କାରଣ ତାର ଯେଉଁ ବ୍ୟବହାର, ତାର ଯେଉଁ ଚାଲିଚଳନ, କୌଣସି ସ୍ତ୍ରୀ ତା ପାଖରେ ରହିପାରିବନି। ତମେ କ'ଣ ଗୋଟେ ଚିନ୍ତା କର, ତମର ଗୋଟେ ସୁନ୍ଦର ସ୍ତ୍ରୀଟେ ଅଛି, ଗୋଟେ ଛୋଟ ପୁଅଟେ, ତା ମୁହଁକୁ ଅନେଇଲେ ଦୁଃଖ ତମେ ଭୁଲିଯିବ? ଗୋଟେ ପର ଝିଅ ସାଙ୍ଗରେ ରାତିରେ ଗପ, କାହା ସାଙ୍ଗରେ ବସି ମଦ ପିଇ, କାହାଠୁ ଧାର କରଜ କର। ହଁ, ଏଗୁଡ଼ା ମୁଁ କହିଲି, ମୁଁ ହେଲି ଦୋଷୀ। ତମେ ମୋଟେ ମା କାନ୍ଦନି, ମୋଟେ କାନ୍ଦନି। ମୁଁ ବି ଜଣେ ସମାଜସେବୀ, ମୁଁ ସମାଜ ସୁଧାରୁଛି। ହଁ, ତମ ଜୀବନ ବି ସୁଧୁରିଯିବ, ମୋଟେ ଟେନସନ୍ ନିଅନି। ତମେ ଏଜୁକେଟେଡ଼। ହଁ, ପାଞ୍ଚଟା ପିଲାକୁ ବସେଇବ, ଟ୍ୟୁସନ୍ କରିବ, ଦୁଇ ପଇସା ଆଣିବ, ପିଲାକୁ ମଣିଷ କରିବ। କ'ଣ ଦରକାର ତା ପାଖରେ ରହିକି ଏସବୁ କଥା ଶୁଣିବା? କିଛି ଦରକାର ନାହିଁ। ଚାଲ ଚାଲ, ମୁଁ ବସରେ ବସେଇଦେବି, ଚାଲ। ମୋଟେ ଟେନସନ୍, ପୁଅକୁ ଧର, ପୁଅକୁ ଧର, ଚାଲ। ମୁଁ ମାନୁଛି ମୋ ସ୍ତ୍ରୀ ଚାଲିଯାଇଛି, ମୋର ବିଭିନ୍ନ ଆବଶ୍ୟକତା ଅଛି।
ହଁ।
ତୁ ମୋତେ ରାତି ଅଧରେ ମେସେଜଟା କରୁଛୁ।
ମୁଁ ଖାଇବାକୁ ନେଇକି ଯିବି କି କାଲି 12ଟା ବେଳେ?
ସିଏ ପିଲାର ନୀତି ମୁଁ ଯାହା ଅନୁଭବ କରୁଛି, ସିଏ ଆମ ଭଳି ସୁନ୍ଦରିଆ କହିଦେଇଛନ୍ତି, ଆମ ଭଳି ସୁନ୍ଦରିଆ ଟୋକାଙ୍କୁ ସେ ଆଟାକ୍ କରୁଛି।
ବିବାହିତ ଲୋକଙ୍କ ସାଙ୍ଗରେ ତାର ବେଶୀ ସମ୍ପର୍କ।
ହେଲା, ହଁ।
ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, କଣ ହେଲା?
ତମେ ନିତିଆନା ଆଗରେ କ'ଣ କହୁଥିଲ?
କଣ କହୁଥିଲି?
ତମେ ଆଗ ଆସିଲ।
ବିବାହିତ ଲୋକଙ୍କ ଉପରେ ତାର ଆସକ୍ତି ରହୁଛି ଆଉ।
କଣ ହେଲା?
ତମେ ବାହା ଲୋକଙ୍କ ଆଗରେ ମୋ ବିଷୟରେ କ'ଣ କହିଛ?
କଣ କହୁଛି?
ମୋ କହିବା କଥା, ତୁ ଗୋଟେ ବଢ଼ିଲା ଝିଅ।
ଆମ୍ବ ସୁନ୍ଦର ସୁନ୍ଦର ପୁଅଙ୍କ ଉପରେ ତାଙ୍କର ଲୋଭ।
ମୁଁ ଗୋଟେ ସମାଜସେବୀ ନା, ମୁଁ ସବୁ କଥା ମୁଁ ଆସ ବାବା, ଆସ ଧନ, ଆସ ଆସ। ଆସୁ ନାହିଁ, ବୁଝିପାରୁଛୁ?
ଭାଇନା, ତମକୁ କହିଲି ତମେ ଯା, ମୁଣ୍ଡ ଖରାପ।
ନାଇଁ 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 ନାଇଁ, ଏଇ ଯୋଉ ଏଇ ମୁହଁ ଉପରେ।
ଭାଇନା, ସିଧା କଥା।
ଚୁପ୍। ଦେଖ ପାଗ ନା, ତତେ ମୁଁ ସାନ ଭାଇ ଭଳିଆ ଭାବେ। ନା ନା, କଣ ଦାନ୍ତଟା କଣ ଦେଖୁଛୁ?